ଦର୍ଶକ ବନ୍ଧୁ, ମିଆମାର ଏବଂ ଥାଇଲାଣ୍ଡରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ ବା ଦୈବୀ ଦୁର୍ବିପାକ ସାରା ବିଶ୍ୱକୁ ଦୋହଲାଇ ଦେଇଛି। କେଇ ସେକେଣ୍ଡରେ ପ୍ରଳୟ ରଚିଛି ମିଆମାରରେ ଏବଂ ଥାଇଲାଣ୍ଡରେ ଏବଂ ଛାରଖାର ହୋଇଯାଇଛି ଏ ଦୁଇଟି ସ୍ଥାନ। ସବୁଠି ବିଭୀଷିକାର ସ୍ୱାକ୍ଷର। କେଉଁଠି ନଭଶ୍ଚୁମ୍ବୀ କୋଠା ଧସି ପଡ଼ିଛି ତ କେଉଁଠି ଭୁଶୁଡ଼ି ଯାଇଛି ବ୍ରିଜ୍। ନିୟତିର ତମାମ ତାଣ୍ଡବରେ ଆଖି ପିଛୁଳାକେ ଚାଲିଯାଇଛି ଶହ ଶହ ଜୀବନ। ଗତକାଲି ଲଗାତାର ଦୁଇଟି ଭୂକମ୍ପ ଘଟିଥିବା ବେଳେ ଆଜି ପୁଣି 5.1ର ସାନି ଭୂକମ୍ପ ସାରା ମିଆଁମାରକୁ କରିଛି ବେସାହାରା। ମୃତ୍ୟୁ ସଂଖ୍ୟା 10,000ରୁ ଅଧିକ ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛି ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା। ତେବେ ଚାପି ହୋଇ ଆହତ ହୋଇଛନ୍ତି ହଜାର ହଜାର ଲୋକ। ଆହତ ଲୋକଙ୍କୁ ଧ୍ୱଂସ ସ୍ତୂପ ତଳୁ କରାଯାଉଛି ଉଦ୍ଧାର। ଗୃହଯୁଦ୍ଧରେ ଖିନଭିନ ହୋଇଥିବା ମିଆଁମାରରେ ଏବେ ପ୍ରକୃତିର ତାଣ୍ଡବ ସାରା ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। ଦେଶବାସୀଙ୍କୁ ସହାୟତା ଦେବା ଲାଗି ଆହ୍ୱାନ ଦେଇଛନ୍ତି ଜୁଣ୍ଟା ଶାସକ ମିନ୍ ଅଙ୍ଗ ହାଇଙ୍ଗ। ଗତକାଲି ଭୂକମ୍ପନରେ ଧସି ଯାଇଥିଲା 100 ବର୍ଷ ପୁରୁଣା ଆଭା ବ୍ରିଜ୍। କେବଳ ମିଆମାର କାହିଁକି, ସେପଟେ ଥାଇଲାଣ୍ଡରେ ବି ନାହିଁ ନଥିବା କ୍ଷତି କରିଛି ଭୂକମ୍ପ। ଧୂଳିସାତ ହୋଇଯାଇଛି ଅନେକ କୋଠା ଓ ବ୍ରିଜ୍। ରାଜଧାନୀ ବ୍ୟାଙ୍କକରେ 2000ରୁ ଅଧିକ କୋଠା କ୍ଷତିଗ୍ରସ୍ତ ହୋଇଛି। ବ୍ୟାଙ୍କକର ଚାଟୁ ଛକ ମାର୍କେଟରେ 100ରୁ ଅଧିକ ଶ୍ରମିକ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ତେବେ ଇଏ ହେଉଛି ମିଆଁମାର ଦୃଶ୍ୟ, ଯେଉଁଠି କେଇ ସେକେଣ୍ଡରେ ଆଖି ପିଛୁଳାକେ କିଭଳି ଭାବରେ ଅଟ୍ଟାଳିକା ମାଟିରେ ମିଶି ଯାଉଛି ତାର ଚିତ୍ର ଦେଖନ୍ତୁ। ଅପରପଟେ ଯେଉଁଦିନ ବା ଯେତେବେଳେ ସ୍ୱାଭାବିକ ଭାବରେ ଯାତ୍ରା ସମସ୍ତେ କରୁଥାନ୍ତି ବ୍ରିଜ୍, ସେଇ ବ୍ରିଜ୍ ମଧ୍ୟ ଗୋଟିଏ ସେକେଣ୍ଡରେ ଭୁଶୁଡ଼ି ପଡ଼ିଛି ଏବଂ ତା ତଳେ ଅନେକ ଯାନବାହନ ଲୋକେ ଚାପି ହୋଇଯାଇଛନ୍ତି। ଅପରପଟେ ପ୍ରାକୃତିକ ବିପର୍ଯ୍ୟୟ ଘଟିବା ପରେ ଉଦ୍ଧାର କାର୍ଯ୍ୟକୁ ଜୋରସୋର କରିଛି ପ୍ରଶାସନ ଏବଂ ଯେତେବେଳେ ଭୂକମ୍ପ ହୋଇଛି ସେତେବେଳେ ବିଲ୍ଡିଂ ମଧ୍ୟ ଥରି ଉଠିଛି ଏବଂ କିଭଳି ଭାବରେ ତାହା ଗୋଟିଏ ସେକେଣ୍ଡରେ ଚୁନା ହେଇଯାଉଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।
I was actually in Chinatown, which is another place to shop. And then, all of a sudden, the floor started moving. So I was looking down, and then everybody started screaming, panicking, and everybody tried to exit the market in these little narrow passages. And we were all pretty scared, running, screaming, pushing to get out of the building. And that's exactly what we did. And nothing happened in that market in Chinatown, but as we can see here, in Chatuchak, it was a different story.
Do you remember what was the exact time when this happened?
I don't remember. It was probably maybe 3 o'clock, something like that. I wasn't looking at my watch when I was shopping. This is called Chatuchak Market, or commonly known as JJ Market. I come shopping here a lot, almost every year. And it's a huge market. There's probably 7,000 shops right across the street from the building, which is right there. And that's where everybody goes shopping. And it's only open on weekends, Saturday, Sunday. So luckily, this happened Friday, yesterday, and Chatuchak was closed because it's only open 2 days. I was supposed to be, had it happened today, there would have been a lot more people around this building. But luckily, if you can say luck, happened yesterday. I'm not too sure what building that was. It was under construction, and it was, I guess, 30 stories high. And we saw the pictures of the collapse. So I'm sure there's a lot of people under this rubble. My friends wrote and were wondering where I was because they know I come shopping, and I sent them pictures of me alive, which was cool.
Building गिरा, बहुत तेज धुएं का गुब्बार उठा और आदमियों का चीखें वहाँ तक सुनाई पड़ रही थी। पूरा रोड इधर जितने भी आदमी हैं सब अफरा तफरी मचा हुआ था। सब लोग बिल्डिंग से निकल के बाहर भाग रहे थे।
ଗତକାଲି ମିଆଁମାରରେ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା, ଯେଉଁଥିରେ ହଜାରେରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଆଶଙ୍କା କରାଯାଉଛି ଏହା ବଢ଼ିପାରେ। ଏବେ ବି କୋଠାର ଭଗ୍ନାବଶେଷ ତଳେ ଲୋକେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ତେବେ ଏଭଳି ସ୍ଥିତିରେ ବାଲୁକା କଳାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ନିଜ ବାଲୁକା କଳା ମାଧ୍ୟମରେ ଦର୍ଶାଇଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ସୁଦର୍ଶନ ଏ ବାଲୁକା କଳା ନିର୍ମାଣ କରିବା ସହ ବଡ଼ ଅଟ୍ଟାଳିକାଟି କିଭଳି ଭୂମିକମ୍ପରେ ଭାଙ୍ଗିଯାଇ ତଳେ ପଡ଼ିଲା ଓ ଲୋକମାନେ କିଭଳି ଏଥିରେ ଚାପି ହୋଇ ମୃତ୍ୟୁବରଣ କଲେ, ତାର ନିଚ୍ଛକ ହୃଦୟ ବିଦାରକ ଦୃଶ୍ୟକୁ ନିଜ ବାଲୁକା କଳାରେ ଦର୍ଶାଇଛନ୍ତି। ସୁଦର୍ଶନଙ୍କ ଏହି ହୃଦୟ ବିଦାରକ ବାଲୁକା କଳାକୁ ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଆପଣ ଦେଖୁଛନ୍ତି ଆଖି ପିଛୁଳାକେ ଥାଇଲାଣ୍ଡ ଏବଂ ମିଆଁମାରରେ ବାରମ୍ବାର ଭୂକମ୍ପ ହେବା ଏବଂ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବା, ଏହା ସହିତ ଅନେକ ଲୋକଙ୍କର ମୃତ୍ୟୁ ହେବା, ଅନେକ ମଧ୍ୟ ଚାପି ହୋଇଯାଇଛନ୍ତି, ଏହାର ପ୍ରମୁଖ କାରଣ ଆପଣ କ'ଣ ଦେଖୁଛନ୍ତି?
ଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯେଉଁଭଳି ଭାବରେ ବିପର୍ଯ୍ୟୟ ସୃଷ୍ଟି ହେଲା, କ୍ରମଶଃ କେତେ ଅଧିକରୁ ଅଧିକ ଲୋକଙ୍କର ମୃତ୍ୟୁ ଏଇ ଘଟଣାରେ ଘଟିଛି ସେ ମଧ୍ୟ ଲୋକଲୋଚନକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ପାଖାପାଖି 1644 ଜଣଙ୍କରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିବାର ସମ୍ବାଦ ଆସିସାରିଛି ଏବଂ 3500ରୁ ଅଧିକ ଲୋକ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ହସ୍ପିଟାଲ ମାନଙ୍କରେ ଚିକିତ୍ସା କରାଯାଉଛି। ଆମେ ଜାଣିଛେ ଏ ଯୋଉ ଘଟଣା ଘଟିଲା ଭୂମିକମ୍ପ, ଆର ଯୋଉ ମୂଳ ଉତ୍ସ ଯୋଉ ସ୍ଥାନରେ ଏ ଘଟିଛି, ଯାହାକୁ କୁହାଯାଉଛି ଯେ ମିଆଁମାରର ଦ୍ୱିତୀୟ ବୃହତ୍ତମ ସହର ଅଛି ମାଣ୍ଡାଲୟ ସହର, ସେଇଠୁ 17.2 କିଲୋମିଟର ଦୂରରେ 10 କିଲୋମିଟର ଗଭୀରତାରେ, ଭୂପୃଷ୍ଠରୁ 10 କିଲୋମିଟର ଗଭୀରତା ଭିତରେ ଆର ଏପିସେଣ୍ଟର ବା କେନ୍ଦ୍ର ରହିଥିଲା, ଯୋଉଠୁ କି ଏ ଭୂମିକମ୍ପ ଆରମ୍ଭ ହେଇଥିଲା। ଏବଂ ଭୂପୃଷ୍ଠ ସ୍ତରରେ ଯେତେବେଳେ ଇଏ ପରିପ୍ରକାଶ ଲାଭ କଲା, ବିଶାଳ ଅଞ୍ଚଳକୁ ଇଏ କଭର କରିଛି। ଆମେ ଯାହା ଦେଖୁଛେ ମିଆମାର, ଥାଇଲାଣ୍ଡ ତ ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି, ତା ସହିତ ଭାରତବର୍ଷ, ବାଂଲାଦେଶ, ଭାରତବର୍ଷର ଉତ୍ତର ପୂର୍ବାଞ୍ଚଳ ଅଞ୍ଚଳ, ମେଘାଳୟ ରାଜ୍ୟ, ବାଂଲାଦେଶ, ସେଇଭଳି ଭାବରେ ଲାଓସ, ଚାଇନା ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେଇଥିଲା। ଏବଂ ପ୍ରଥମେ ଯୋଉ ଭୂମିକମ୍ପଟି ହେଲା ତାର ଯୋଉ ତୀବ୍ରତା ରହିଥିଲା 7.7। ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟିଏ ଭୂକମ୍ପ ହେଲା, ଯାହାକୁ ପରବର୍ତ୍ତୀ କମ୍ପନ କୁହାଯାଏ, 6.4 ତୀବ୍ରତାର। କିନ୍ତୁ ଆଜି ପର୍ଯ୍ୟନ୍ତ ପୁଣି ଆହୁରି 12ଟି ଆଫ୍ଟର ସକ୍ ଯାହାକୁ କୁହାଯାଏ ପରବର୍ତ୍ତୀ କମ୍ପନ, ସେ ମଧ୍ୟ ଅନୁଭୂତ ହେଇସାରିଲାଣି। ସେଥିରେ ଗୋଟିଏ 5.1 ତୀବ୍ରତାର ଭୂମିକମ୍ପ ମଧ୍ୟ ରହିଛି। ଏ ସମସ୍ତଙ୍କର ପ୍ରତିକ୍ରିୟାରେ ଯେତିକି କ୍ଷୟକ୍ଷତି ସାଧିତ ହେଇଛି ତାର ସୂଚନା ଆସ୍ତେ ଆସ୍ତେ ଉପଲବ୍ଧ ହଉଛି ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ରାଷ୍ଟ୍ରମାନେ ରହିଛନ୍ତି ସେମାନେ ମଧ୍ୟ ଆସ୍ତେ ଆସ୍ତେ ସେମାନଙ୍କର ସହାୟତାର ହାତ ପ୍ରସାରିତ କରୁଛନ୍ତି। କଣ ସାହାଯ୍ୟ କରାଯାଇପାରେ, ଭାରତବର୍ଷ ମଧ୍ୟ ଏହି ପରିପ୍ରେକ୍ଷୀରେ ଅପରେସନ ବ୍ରହ୍ମା ଚାଲୁ ରଖିଛି। NDRF ଆମର ଯୋଉମାନେ ସାହାଯ୍ୟକାରୀ ଦଳ ସେମାନଙ୍କୁ ମଧ୍ୟ ପଠାଯାଇଛି, ଜାହାଜରେ ଖାଦ୍ୟ, ଅନ୍ୟାନ୍ୟ ଔଷଧ ସାମଗ୍ରୀ ଇତ୍ୟାଦି ସବୁ ମଧ୍ୟ ପଠାଯାଉଛି। ସେଭଳି ସାଉଥ କୋରିଆ ମଧ୍ୟ ତାର ସହାୟତା ବଢେଇଛି। ଅନ୍ୟାନ୍ୟ ଆମେରିକା, ରଷିଆ ଇତ୍ୟାଦି ରାଷ୍ଟ୍ରମାନେ ମଧ୍ୟ ସହାୟତା ପାଇଁ ସେମାନେ ଘୋଷଣା କରିସାରିଲେଣି। ଜାତିସଂଘ ମଧ୍ୟ ସହାୟତା ପ୍ରଦାନ କରୁଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇଛି ଯୋଉ ଘର ଗୁଡ଼ିକ ଭାଙ୍ଗି ଯାଇଛି, ବିଶେଷ ଭାବରେ ଧରନ୍ତୁ ବ୍ୟାଙ୍କକରେ ଯୋଉ 30 ତାଲା ନିର୍ମାଣାଧୀନ ଥିବା ଘରଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଗଲା, ତା ଭିତରେ ଅନେକ ଲୋକ ଚାପି ରହିଥିବାର ସୂଚନା ମଧ୍ୟ ଆସୁଛି। ଜଣେ 30 ବର୍ଷର ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏ ଧ୍ୱଂସସ୍ତୂପ ମଧ୍ୟରୁ। ଅନ୍ୟପକ୍ଷରେ ଏଇ ଯୋଉ ସହର ମାଣ୍ଡାଳୟ ସହର, ସେଠି ଗୋଟେ ସ୍କୁଲ ବିଲ୍ଡିଂ ଭାଙ୍ଗି ଯାଇଛି। ଆଶଙ୍କା କରାଯାଉଛି ଅନେକ ସ୍କୁଲ ପିଲାମାନେ ତା ଭିତରେ ଚାପି ହେଇ ରହିଯାଇଛନ୍ତି। ଆମେ ଜାଣିଛେ ଯେ ମିଆମାର ମଧ୍ୟ ଦେଇ ଯୋଉ ଫଲ୍ଟ ଲାଇନ ଯାଇଛି, ଆମେ ଯାହା ଜାଣିଛେ ଯେ ଯେତେବେଳେ ମାଟି ତଳେ ଯୋଉ ଟେକ୍ଟୋନିକ ପ୍ଲେଟ ସବୁ ଥାଏ ତାର ଚଳନ ଘଟିଲେ ଗୋଟିଏ ସହିତ ଆଉ ଗୋଟିଏର ଧକ୍କା ଯଦି ହୁଏ, ତାହେଲେ ଯୋଉ ଏ ସଂଘର୍ଷରେ ଯୋଉ କମ୍ପନ ସୃଷ୍ଟି ହୁଏ, ସେ ଭୂପୃଷ୍ଠକୁ ଆସିଲେ ତାର ଯୋଉ ଏନର୍ଜି ବା ଶକ୍ତି ସେ ଉପରକୁ ଆସେ ଏବଂ ତାର ପ୍ରଭାବରେ ବହୁତ କ୍ଷୟକ୍ଷତି ସାଧିତ ହେଇଥାଏ। ଆମେ ଦେଖୁଛେ ରାସ୍ତାଘାଟ ଫାଟି ଯାଇଛି ଅନେକ ଜାଗାରେ, ଭିତ୍ତିଭୂମି ବିଭିନ୍ନ ଭାବରେ ନଷ୍ଟ ହେଇଛି, ନଦୀ ଉପରେ ଯୋଉ ପୋଲ ନିର୍ମାଣ ହେଇଥିଲା ସେ ଭାଙ୍ଗି ଯାଇଛି।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସାର୍, ମିଆମାର ଏବଂ ଥାଇଲାଣ୍ଡ ଛାରଖାର ହୋଇଯାଇଛି। ପ୍ରମୁଖ କାରଣ ସମ୍ପର୍କରେ ତ ଆପଣ ଆଲୋଚନା କରୁଥିଲେ, କିନ୍ତୁ ଏବେ ମଧ୍ୟ ରେସ୍କ୍ୟୁ ଜାରି ରହିଛି ଏବଂ ଏହା ମଧ୍ୟ ଆଶଙ୍କା କରାଯାଉଛି ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇପାରେ। କିନ୍ତୁ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।